ଭାଇଙ୍କ ପାଖକୁ ଯିବା। ଭାଇ କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ କିଏ ରାତ୍ରି କହିଲେ ଆସନ୍ତୁ। ଭାଇ ପଳେଇ ଯାଉଛନ୍ତି। ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚିଛି ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟ ବଜାରରେ, ଯେଉଁଠିକି ବିଷ୍ଣୁ ସାମନ୍ତରାୟ କଲେଜ ଅଛି। ଆସନ୍ତୁ, ଆମର ଗୁପଚୁପ ଦୋକାନରେ କିଛି ଏଇ କଲେଜର ଛାତ୍ରଛାତ୍ରୀମାନେ ଗୁପଚୁପ ଖାଉଛନ୍ତି, ତାଙ୍କୁ ପଚାରିବା ପ୍ରଶ୍ନ। ସେ ପିଲାଙ୍କୁ ପ୍ରତାପ କ୍ରିଏସନ ତରଫରୁ ସୁନ୍ଦର ଉପହାର ଦିଆଯିବ। ତ ଆସନ୍ତୁ ପଚାରିବା ପିଲାଙ୍କୁ, ଆମ ପ୍ରଶ୍ନର ଉତ୍ତର କିଏ ଦେଉଛନ୍ତି। ଆସନ୍ତୁ। ତେବେ ପ୍ରଶ୍ନ ପଚାରିବା ଭଉଣୀକୁ। ଆମର ଭଉଣୀକୁ ପ୍ରଥମ ପ୍ରଶ୍ନ, ବର୍ଷକ 365 ଦିନ ଆମେ ସମସ୍ତେ ଜାଣିଛନ୍ତି। ଆଉ 365 ଦିନରେ କେତୋଟି ରାତ୍ରି ପଡ଼େ? ଆମର ପ୍ରଶ୍ନ ଆପଣମାନଙ୍କୁ, ଯେଉଁ ଭାଇ ଭଉଣୀମାନେ କହିଦେବେ 365 ଦିନରେ କେତୋଟି ରାତ୍ରି ପଡ଼େ, ଯେଉଁ ଭାଇମାନେ କହିଦେବେ କି ଭଉଣୀମାନେ କହିବେ, ପ୍ରତାପ କ୍ରିଏସନ ତରଫରୁ ଏ ସୁନ୍ଦର ଗିଫ୍ଟ। ଟିକେ ଭାଇଙ୍କ ପାଖକୁ ଯିବା। ଭାଇ କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ କିଏ ରାତ୍ରି କହିଲେ ଆସନ୍ତୁ। ଭାଇ ପଳେଇ ଯାଉଛନ୍ତି। କିଛି ନାହିଁ, ଆସନ୍ତୁ। ଆରେ ଭାଇ ଆସନ୍ତୁ। ଭାଇ କୁହନ୍ତୁ କେତୋଟି ରାତ୍ରି? ନାଇଁ ନାଇଁ, ମୁଁ କହିଲି 10ଟି ରାତ୍ରି। ପ୍ଲିଜ ଯୋଉ ଭାଇମାନେ ଅଛନ୍ତି ପ୍ଲିଜ କୁହନ୍ତୁ, 365 ଦିନରେ କେତୋଟି ରାତ୍ରି ପଡେ? ଦେଖନ୍ତୁ ଟିକେ ଲାଜ କରୁଛନ୍ତି, ଯେହେତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି ତ ଲାଜ କରୁଛନ୍ତି। ପ୍ଲିଜ କୁହନ୍ତୁ ଭାଇ, ଭାଇ ଭଉଣୀମାନେ ଯିଏ ବି କୁହନ୍ତୁ। ଭାଇ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ। ଭଉଣୀ ପ୍ଲିଜ କୁହନ୍ତୁ। କିଛି ନାହିଁ, ଆରେ କିଛି ନାହିଁ, ଏଥିରେ କିଛି ନାହିଁ, ଜାଣିବା କଥା ସମସ୍ତେ। ତ ଭଉଣୀ କୁହନ୍ତୁ। ପ୍ରଶ୍ନ ଆଉଥରେ, ଆମର ବର୍ଷକୁ 365 ଦିନ, 365 ଦିନରେ କେତୋଟି ରାତ୍ରି ପଡେ? କେତୋଟି ରାତ୍ରି ପଡେ ମୋର ପ୍ରଶ୍ନ। ତ ଭଉଣୀମାନେ କୁହନ୍ତୁ, ଯିଏ କହିବେ ପ୍ରତାପ କ୍ରିଏସନ ତରଫରୁ ସୁନ୍ଦର ଉପହାରଟିଏ ଦିଆଯିବ। କୁହନ୍ତୁ।
365ଟା ରାତି।
ନାଇଁ, ଭୁଲ ଆନ୍ସର। ମୁଁ କହୁଛି, ମୋ ପ୍ରଶ୍ନ ଟିକେ ଶୁଣନ୍ତୁ। କେତୋଟି ରାତ୍ରି ପଡେ କୁହନ୍ତୁ, କେତୋଟି ରାତ୍ରି ପଡେ ଶୁଣନ୍ତୁ। ଭାଇମାନେ ବି ଅଛନ୍ତି। ଭାଇମାନେ ଜୟ ଜଗନ୍ନାଥ। 365 ଦିନ ଆମେ ସମସ୍ତେ ଜାଣିଛେ, ବର୍ଷକ 365 ଦିନ। 365 ଦିନରେ କେତୋଟି ରାତ୍ରି ପଡେ?
364।
364 ରାତ୍ରି ପଡେ। 65 ଦିନରେ 65 ରାତ୍ରି କେମିତି ପଡିବ କୁହନ୍ତୁ? କୁହନ୍ତୁ କୁହନ୍ତୁ। ତ ଭଉଣୀମାନଙ୍କ ପାଖକୁ ଆଉ ଥରେ ଯିବା। ଭଉଣୀମାନେ, ଆଉ ଟିକେ ମୁଁ କୋଶ୍ଚିନ୍ଟାକୁ ଟିକେ ସରଳ କରିଦଉଛି, ଧ୍ୟାନ ଦେବେ। କୋଶ୍ଚିନ୍ଟାକୁ ଆଉ ଟିକେ ସରଳ କରିଦଉଛି। ବର୍ତ୍ତମାନ ଆମର କଣ ଚାଲିଛି? ବର୍ତ୍ତମାନ ଆମର 2 ଦିନ ହେଲାଣି କଣ ଚାଲିଛି କୁହନ୍ତୁ? ନବରାତ୍ରି ଚାଲିଛି, ହେଲା। ଆଉ ଗୋଟେ ରାତ୍ରି କଣ କୁହନ୍ତୁ? ଯୋଉ ଭାଇ କହିଦେବେ ଗିଫ୍ଟ ଦିଆଯିବ।
ଶିବରାତ୍ରି।
କୁହନ୍ତୁ, ଠିକ ସେ କୁହନ୍ତୁ ଭାଇମାନେ, କୁହନ୍ତୁ ଭଉଣୀମାନେ କୁହନ୍ତୁ। ଆରେ ଲାଜ କରନ୍ତୁନି, କୁହନ୍ତୁ।
ଶିବରାତ୍ରି।
ଟୋଟାଲ କୁହନ୍ତୁ ମତେ, ଟୋଟାଲ ମିଶେଇ କହିଲେ ମୁଁ କହିବି।
ନବରାତ୍ରି, ଶିବରାତ୍ରି।
ଆଜ୍ଞା କୁହନ୍ତୁ, କୁହନ୍ତୁ, ଭଲ କୁହନ୍ତୁ, ଗିଫ୍ଟ ଦିଆଯିବ। ଭାଇମାନେ,
10ଟା ରାତି।
ବର୍ଷକୁ 365 ଦିନ କେତୋଟି ରାତ୍ରି ପଡେ? ରାତ୍ରି ପଡେ, ରାତି ନୁହେଁ, ରାତ୍ରି କଥା କହୁଛି। ମାମୁଁ ଆପଣ କିଛି କହିପାରିବେ କି ମାମୁଁ?
ଜ୍ଞାନ ନାହିଁ ଆମର।
ଆରେ ଜ୍ଞାନ ଥାଇ କିଛି ନାହିଁ, ଏଥିରେ ଜ୍ଞାନ କଣ ଦରକାର? କୁହନ୍ତୁ ଭାଇ ମାନେ। କୁହନ୍ତୁ କୁହନ୍ତୁ। ଭଉଣୀ କହୁଛନ୍ତି କୁହନ୍ତୁ, କିନ୍ତୁ ଲାଇନରେ କହିଲେ ଆନ୍ସର ଠିକ ହେଇଯିବ। ଭଉଣୀ କହୁଛନ୍ତି କିନ୍ତୁ ଟିକେ ଛାଡ଼ି ଛାଡ଼ିକି କହୁଛନ୍ତି। ଭାଇମାନେ କଣ ହେଇଗଲା? ଭାଇମାନେ, ଭାଇମାନେ କହିଦିଅ କିଏ। ଭଉଣୀମାନେ କୁହନ୍ତୁ। ଆରେ ଭାଇ ମୋବାଇଲ ଧରୁଛନ୍ତି, ସ୍ମାର୍ଟ ପିଲା ଆପଣ, ଏମିତି କଣ ହଉଛନ୍ତି? କୁହନ୍ତୁ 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 ଭାଇମାନେ କୁହନ୍ତୁ। କୁହ କିଏ କହିପାରିବେନି? ଡେଲି ପ୍ରଶ୍ନ ନେଇକି ଆସିବି ଆଉ ଡେଲି ଗିଫ୍ଟ। କୁହନ୍ତୁ। ପ୍ରତାପ କ୍ରିଏସନ ଡେଲି ପ୍ରଶ୍ନ ନେଇକି ଆସିବ, ଡେଲି ଗିଫ୍ଟ ନେଇକି ଆସିବ ଆପଣମାନଙ୍କ ପାଇଁ। କୁହନ୍ତୁ ଆଜ୍ଞା, କୁହନ୍ତୁ। ଡେଲି ଡେଲି ସହଜ ପ୍ରଶ୍ନ ନେଇକି ଆସିବ। କିଛି ନାହିଁ, ଆରଥରକୁ ପ୍ରଶ୍ନ ଚେଞ୍ଜ ହେଇଯାଇଥିବ।
ଆରଥରକୁ ପ୍ରଶ୍ନ ଚେଞ୍ଜ ହେଇଥିବ। କୁହନ୍ତୁ ଭାଇ, କୁହନ୍ତୁ। ଭାଇମାନେ କହୁଛନ୍ତି କିନ୍ତୁ ରହିଯାଉଛନ୍ତି।
ଆମ ଭାଇ ସେକେର।
ବର୍ତ୍ତମାନ ଭଉଣୀମାନେ ଏଠି ଅଛନ୍ତି ଆଉ ଭାଇମାନେ ବି ଚିନ୍ତାରେ ପଡ଼ିଯାଇଛନ୍ତି। କୁହ ଭାଇ, କୁହ। ତମେ ବି ଜାଣିଛ, ଏବେ ଆମର ପାଳନ କରାଯାଉଛି, 2 ଦିନ ହେଲାଣି ପାଳନ କରାଯାଉଛି, ଆଉ ଗୋଟେ ଆଗକୁ ଅଛି ଗୋଟେ ରାତ୍ରି। ମୋ ପାଖକୁ ଆସନ୍ତୁ। ଆପଣ ପ୍ରତାପ କ୍ରିଏସନକୁ ସ୍ୱାଗତ। ମୋର ପ୍ରଶ୍ନ ଆଜି ଅଛି, ଆମର ବର୍ଷକ 365 ଦିନ, 365 ଦିନରୁ ଆମର 365 ଦିନ ଅଛି, 365 ଦିନରୁ କେତୋଟି ରାତ୍ରି ଆସେ? 365 ଦିନରେ କେତେ ଦିନ ଆମର ରାତ୍ରି ପଡେ କୁହନ୍ତୁ। ଆଉ ଯଦି କହିଦେବେ, ପ୍ରତାପ କ୍ରିଏସନ ତରଫରୁ ଆପଣଙ୍କୁ ଏ ସୁନ୍ଦର ଗିଫ୍ଟ। କୁହନ୍ତୁ, 10ଟା କଣ କଣ କୁହନ୍ତୁ, କୁହନ୍ତୁ।
ନବରାତ୍ରି 9ଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମର ଭାଇ ଜଣେ କହିଦେଲେ, ତାଙ୍କୁ ଗିଫ୍ଟ ପ୍ରଦାନ କରାଯିବ। ନବରାତ୍ରି 9ଟି ଯୋଉ ରାତ୍ରି ରହୁଛି ନବରାତ୍ରି, ଆଉ ଗୋଟେ ହଉଛି ଆମର ଜାଗର ରାତ୍ରି। ଆଉ ଭାଇ 10ଟା ରାତ୍ରି କହିଦେଲେ ସାଙ୍ଗେ ସାଙ୍ଗେ, ତ ଭାଇଙ୍କୁ ଗିଫ୍ଟ ପ୍ରଦାନ କରାଯାଉଛି ପ୍ରତାପ କ୍ରିଏସନ ତରଫରୁ। କେମିତି ଲାଗୁଛି ଆପଣଙ୍କ ପ୍ରଶ୍ନଟି? ତ ମୁଁ ଡେଲି ଆଶା କରୁଛି ଏଠିକି ଆସିବା ପାଇଁ, କିଛି ନା କିଛି ପ୍ରଶ୍ନ ନେଇକି ଆପଣମାନଙ୍କ ପାଇଁ, ଆଉ ଡେଲି ମୋ ପ୍ରଶ୍ନର ଉତ୍ତର ଦେଲେ ଏମିତି ଗୋଟେ ଗୋଟେ ସୁନ୍ଦର ଉପହାରଟିଏ ପାଇବି।
ଠିକ ଅଛି।